ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟଟା ଇଥିକ୍ସ ଆଉ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଅଲରେଡ଼ି ଆମେ ଇଥିକ୍ସ ଆଣ୍ଡ ଭ୍ୟାଲୁର ଅଲରେଡ଼ି ଆମେ 30ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଏଇଟା ହେଉଛି କେତେ ନମ୍ବର ଲେକ୍ଚର ନା 31 ନମ୍ବର ଲେକ୍ଚର, ଯେଉଁଠି ବେଟା ଆମେ ଆଲୋଚନା କରିବା କ'ଣ ନା ଚାଇନିଜ୍ ପରମ୍ପରା, that is କନଫ୍ୟୁସିଆନିଜିମ୍, ଯେଉଁଟାକୁ ଆମେ ଖାଲି କହୁଛେ ଚାଇନିଜ୍ କନଫ୍ୟୁସିଆନିଜିମ୍। ବୁଝିପାରିଲେ ଯାହା କହିଲି? ଏତିକି ବୁଝି ହେଉଛି ତ? ଆଜି ଏଇ ଟପିକ୍ ଉପରେ ଆମର ବ୍ରିଫ୍ ଡିସ୍କସନ୍ସ ରହିବ। ତ ବର୍ତ୍ତମାନ ଆମେ ଦେଖିବା ଆକ୍ଚୁଆଲି, ଆଉ ଏଇଟା ହେଉଛି ତୁମର ପାର୍ଟ 1 ହେଲା, ଚାଇନିଜ୍ ପରମ୍ପରା ଯେଉଁ କନଫ୍ୟୁସିଆନିଜମର ଆଜି ଆମେ ପାର୍ଟ 1 ଦେଖିବା। ପାର୍ଟ 2ରେ ଏଟାକୁ ଫୁଲ୍ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ୟେସ୍ ଅର୍ ନୋ? ଆଚ୍ଛା, ବର୍ତ୍ତମାନ ତୁମେ ଦେଖିଦିଅ, ତୁମେ ଜାଣିଛ ତୁମମାନଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁର ମୁଁ ୟୁନିଟ୍ 2 ସିଲାବସ୍ ଚଲେଇଛି। ୟୁନିଟ୍ 2 ସିଲାବସ୍ର ମୁଁ କେଉଁ ଜାଗାରେ ବର୍ତ୍ତମାନ ପଢ଼ଉଛି ତୁମକୁ ତୁମେ ଜାଣିପାରୁଥିବ। ଏଇ ଜାଗାଟା ବର୍ତ୍ତମାନ ଆଜି ଆମେ ପଢ଼େଇବା, that is Chinese କନଫ୍ୟୁସିଆନିଜିମ୍। ଏଇଟାକୁ ଆଜି ଆମେ ଦେଖିବା ଆକ୍ଚୁଆଲି ଏ ଚାଇନିଜ୍ କନଫ୍ୟୁସିଆନିଜିମ୍ କ'ଣ ଏବଂ ତାଙ୍କର ଯେଉଁ ସବୁ ପ୍ରକାର ବିଭିନ୍ନ ପ୍ରକାର ନୀତି ନିୟମ, ଇଥିକ୍ସ ରହିଲା, that is respect for autonomy, respect for beneficence, non maleficence ହେଲା। ତାପରେ ନେକ୍ସଟ ହେଲା ଜଷ୍ଟିସ୍। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ଟପିକ୍ ଗୁଡ଼ା ସବୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ବୁଝିହେଲା? ଆଜି ଖାଲି ଜାଣିବା କନଫ୍ୟୁସିଆନିଜିମ୍ କ'ଣ। କ୍ଲିୟର ହେଲା ତ? ବର୍ତ୍ତମାନ ଷ୍ଟାର୍ଟ, ଡେରି ନକରି ଷ୍ଟାର୍ଟ କରିବା ହେଲା। ଆଚ୍ଛା, ତମେ କହିବ, ସାର୍, ଗୋଟେ ଫଟୋ କ'ଣ ଆବିର୍ଭାବ ହେଇଗଲାଣି? ଦେଖ, ଶୁଣ, ଆଗ ଏ ଫଟୋଟିକୁ ଦେଖ। ଫଟୋଟିକୁ ଦେଖିକି ମୋତେ କୁହ, ଏ ଫଟୋ କାହାର? ତ ଆମେ କହିବ, ସାର୍, ଗୋଟେ ଦାଢ଼ିଆ ବୁଢ଼ା ଭଳିଆ ହେଇଛି, କ'ଣ ସାର୍ ଏ ଫଟୋ? ଇଏ ଚାଇନାର ଲୋକ ଭଳିଆ ଜଣା ପଡ଼ୁଛନ୍ତି ଆଉ କ'ଣ ହେଲା କି? ଆକ୍ଚୁଆଲି ତମେ ଯାହାକୁ ଭାବୁଛ ସେ ଆକ୍ଚୁଆଲି ସିଏ ନୁହଁ। ଇଏ ହେଉଛନ୍ତି କନଫ୍ୟୁସିୟସ୍। ଯେଉଁ ଆମର ରହିଲା ସବୁ ବିଭିନ୍ନ ପ୍ରକାର ନୀତି ରହିଲା କନଫ୍ୟୁସିୟସରେ, ସେଇ ସବୁ ନୀତି ଇଏ ଦେଇଥିଲେ। ଇଏ କିଏ ନା ତାଙ୍କ ନାଁ ହେଉଛି କନଫ୍ୟୁସିୟସ୍। ଇଏ ଦେଇଥିବା ସବୁ ନୀତିବାଣୀକୁ କହନ୍ତି କନଫ୍ୟୁସିଆନିଜିମ୍। ବୁଝିହେଲା ଯାହା କହିଲି ତ? ଇଏ ହେଉଛନ୍ତି ସେଇ କନଫ୍ୟୁସିୟସ୍, ଯିଏକି ଚାଇନାର ଜଣେ ବେଟର ଶିକ୍ଷକ, ବହୁତ ଜଣେ ବଡ଼ ଟିଚର ମଧ୍ୟ ଆମେ କହିପାରିବା। ଏବଂ ତାଙ୍କ ସାଇନ୍ସ ହେଉଛି ଏଇଟା ହେଲା, ମନେ ରଖିବ। ବୁଝିହେଲା ତ? ବର୍ତ୍ତମାନ ଆମେ ଦେଖିବା ଏଇ କନଫ୍ୟୁସିୟସ୍ କିଏ। ଦେଖ, ଲେଖିଲା "Who was Confucius?" ତମେ ବୁଝ ଆଗ କନଫ୍ୟୁସିୟସ୍ କିଏ, ବୁଝିପାରିଲ? ଆଉ କନଫ୍ୟୁସିଆନିଜିମ୍ କ'ଣ ସେ ବିଷୟରେ ଦେଖିବା ଆଜି। କିନ୍ତୁ ଆଗ କନଫ୍ୟୁସିୟସ୍ କିଏ ଆଗ ଜାଣ। କ'ଣ କହିଲି? ପ୍ରଥମ କଥା, କନଫ୍ୟୁସିୟସ୍ କିଏ, ତାଙ୍କ ଫଟୋ ଚିତ୍ର ଦେଖେଇଲି ଏବଂ ତାଙ୍କର ସିମ୍ବଲ ମଧ୍ୟ ତୁମକୁ ଦେଖେଇଲି। ବୁଝିଗଲା? ବର୍ତ୍ତମାନ ତୁମେ ଦେଖିବ କନଫ୍ୟୁସିୟସ୍ କ'ଣ ବା କନଫ୍ୟୁସିୟସ୍ କିଏ ହେଲା। ପ୍ରଥମ କଥା ହେଲା, କନଫ୍ୟୁସିୟସ୍ ଜଣେ ମହାନ ଚୀନ ଶିକ୍ଷକ। ଚୀନର ଜଣେ ମହାନ ଶିକ୍ଷକ କୁହାଯାଏ କାହାକୁ? କନଫ୍ୟୁସିୟସଙ୍କୁ ହେଲା। ସେ ଜଣେ ଦାର୍ଶନିକ, that is philosophy. ତା ଅର୍ଥ ଧର୍ମ, ଆମର ବିଭିନ୍ନ ପ୍ରକାର ଧର୍ମ, ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ସମାଜକୁ ସୁଧାର କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ସିଏ ଜଣେ ଥିଲେ ସୁଧାରକ, ସାମାଜିକ ସୁଧାରକ। ବୁଝିହେଲା? ଖ୍ରୀଷ୍ଟପୂର୍ବ 551ରୁ 479 ମଧ୍ୟରେ ଚୀନରେ ସିଏ ବାସ କରୁଥିଲେ। କିଏ? କନଫ୍ୟୁସିୟସ୍। ସେ ଚୀନର ସର୍ବଶ୍ରେଷ୍ଠ ଚିନ୍ତକମାନଙ୍କ ମଧ୍ୟରେ ଗଣାଯାଆନ୍ତି। କିଏ? ଆମର ସର୍ବଶ୍ରେଷ୍ଠ ଚିନ୍ତକ, ସବୁଠାରୁ ଯଦି ଲୋକମାନଙ୍କ ବିଷୟରେ ବେଟର କିଏ ଚିନ୍ତା କରୁଥିବେ, ସିଏ ହେଉଛନ୍ତି କିଏ? କିଏ ସିଏ? କନଫ୍ୟୁସିୟସ୍। ବୁଝିପାରିଲେ ଯାହା କହିଲି? ଆଚ୍ଛା, ବର୍ତ୍ତମାନ ଆମେ ଜାଣିଗଲେ କନଫ୍ୟୁସିୟସ୍ କିଏ ଜାଣିଗଲେ। ଇଂଲିଶରେ ଆମେ କେମିତି ଲେଖିବା ଏକ୍ଜାମରେ? କନଫ୍ୟୁସିୟସ୍, ଯାହାଙ୍କର ଚାଇନାରେ ନେମ୍ କ'ଣ ଜାଣିଛ? କନଫ୍ୟୁସିୟସ୍ ଯେଉଁ କହିଲେ ନା, ଯାହାଙ୍କର ଚାଇନାରେ ଡକାଯାଏ କ'ଣ? କୁଙ୍ଗ ଫୁଜି। କ'ଣ ଡକାଯାଏ? କଙ୍ଗ ଫୁଜି ବା ତାକୁ କେହି କେହି କୁଙ୍ଗ ତିଜୁ କହନ୍ତି। ସାର୍, କି ୱାର୍ଡ ସାର୍, ସାଂଘାତିକ ୱାର୍ଡ ପୁରା ଚାଇନାର। ବୁଝିପାରିଲେ ଯାହା କହିଲି ତ? ଚାଇନିଜ ୱାର୍ଡ ତ ସେୟା, ଆମକୁ ଜାଣିବାକୁ ହିଁ ପଡ଼ିବ, ଆଉ କ'ଣ କରିବା? Was a great Chinese teacher. ସେ ଜଣେ ଥିଲେ କ'ଣ ମାନେ ମହାନ ଚାଇନିଜ ଟିଚର ଥିଲେ, ଜଣେ ଫିଲୋସଫର ମଧ୍ୟ ଥିଲେ ହେଲା। ଧର୍ମ, ଆମର ବିଭିନ୍ନ ପ୍ରକାର ଯେଉଁ ସମାଜରେ ଚଳି ଆସୁଥିବା ବିଭିନ୍ନ ପ୍ରକାର ଧର୍ମ, ଈଶ୍ୱରୀୟ ଶକ୍ତି, ସବୁ ପ୍ରକାର ବିଷୟରେ ଷ୍ଟଡି କରିକି ସେ ଜଣେ ଫିଲୋସଫି ଥିଲେ ହେଲା କି, ଫିଲୋସଫର ଥିଲେ ଆଣ୍ଡ ସୋସିଆଲ ରିଫର୍ମର। ସମାଜକୁ କେମିତି ସୁଧାରା ଯାଇପାରିବ, ସାମାଜିକ ସୁଧାରକ ମଧ୍ୟ ସେ ଜଣେ ଥିଲେ। କିଏ? କନଫ୍ୟୁସିୟସ୍। କ୍ଲିୟର ହେଲା? ଆଚ୍ଛା, who lived from 551 BCE to 479 BCE. ତା ଅର୍ଥ ସେ ବାସ କରୁଥିଲେ କେବେ? 551 BCE ରୁ କେବେ ନା 479 BCE। BCE ମତଲବ ଖ୍ରୀଷ୍ଟପୂର୍ବ ହେଲା। He is considered one of the most important thinker in Chinese history. Chinese history ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଙ୍କର କିଏ?
କାହାକୁ ବୁଝାଏ ନା କନଫ୍ୟୁସିୟସକୁ ବୁଝାଏ। ପୁରା ବୁଝିହେଲା? କନଫ୍ୟୁସିୟସ କ'ଣ ଜାଣିହେଲା? ଆଚ୍ଛା, ତାଙ୍କର ମୁଖ୍ୟ ଭାବଧାରା, ତାଙ୍କର ମେନ୍ ଆଇଡ଼ିଆ କ'ଣ ଥିଲା? କନଫ୍ୟୁସିୟସଙ୍କର ମେନ୍ ଆଇଡ଼ିଆ ବା ମୁଖ୍ୟ ଭାବଧାରା କ'ଣ ଥିଲା, ସେ ବିଷୟରେ ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା। ଦେଖ, ପ୍ରଥମ କଥା ହେଲା, କନଫ୍ୟୁସିୟସ ମନେ କରୁଥିଲେ, ମାନେ କନଫ୍ୟୁସିୟସ ଭାବୁଥିଲେ, ମନୁଷ୍ୟ ଯଦି ଭଲ ଆଚରଣ, ମତଲବ ସେ ଯେଉଁ ଆମର ଚାଇନା ବୁଢ଼ା ଯେଉଁ ଦେଖାଉଥିଲେ ନା, ଆକ୍ଚୁଆଲି ବୁଢ଼ା ତ କହିବା କଥା ନୁହେଁ, ଆମକୁ ଗୋଟେ ଅବାଗିଆ ଲାଗୁଛି, କିନ୍ତୁ ମଜା କରିବା ପାଇଁ କହିଦେଲି, ହେଲା। ସେ ଜଣେ ବହୁତ ବଡ଼ ଶିକ୍ଷକ, ହେଲା। ଗିଭ୍ ରେସ୍ପେକ୍ଟ, ହେଲା, ରେସ୍ପେକ୍ଟ ଦିଅ ତାଙ୍କୁ, ହେଲା। ଦେଖ, କନଫ୍ୟୁସିୟସ ମନେ କରୁଥିଲେ ଯେ ମନୁଷ୍ୟ ଯଦି ଭଲ ଆଚରଣ, ସତ୍ୟ, ସମ୍ମାନ ଓ ଦୟା ଅନୁସରଣ କରି ଜୀବନ ବିତାଏ, ତେବେ ସମାଜରେ ଶାନ୍ତି ଓ ଶୃଙ୍ଖଳା ରହିପାରିବ। ବୁଝିଲା ଯାହା କହିଲି? କ'ଣ କହିଲି ଆଉ ଥରେ କହୁଛି। ମନୁଷ୍ୟ ଯଦି ଭଲ ଆଚରଣ, ବେଟର ଆଚରଣ କରିବ, ଭଲ ଆଚରଣ କରିବ, ସତ୍ୟ କହିବ ଏବଂ ସମ୍ମାନ ଓ ଦୟା ଅନୁସରଣ କରିକି କ'ଣ କରିବ, ବଞ୍ଚିବ, ତାହେଲେ ସେ କ'ଣ ନା ସମାଜରେ ଗୋଟେ ଶାନ୍ତି ଏବଂ ଶୃଙ୍ଖଳା ରହିପାରିବ ବୋଲି ସେ କହିଥିଲେ। କିଏ? କନଫ୍ୟୁସିୟସ। ସେ ନୈତିକ ଜୀବନ, ହେଲା, ତାପରେ ଦାୟିତ୍ୱପୂର୍ଣ୍ଣ ଆଚରଣକୁ ଗୁରୁତ୍ୱ ଦେଇଥିଲେ। ସେ କହିଥିଲେ ନୈତିକ ଜୀବନରେ ସୁଧାର ଆଣିବା ଦରକାର ଏବଂ ଦାୟିତ୍ୱପୂର୍ଣ୍ଣ ଆଚରଣ ମନ ଭିତରେ ରହିବା ଦରକାର, ତାହେଲେ ହିଁ ତୁମର କ'ଣ ସମାଜ ସୁଧୁରି ପାରିବ ଏବଂ ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି କିଏ କହିଥିଲେ? କନଫ୍ୟୁସିୟସ କହିଥିଲେ। ଏକୁ ଆମେ ଇଂଲିଶରେ କେମିତି ଲେଖିବା ନା କନଫ୍ୟୁସିୟସ ଥଟ୍, କନଫ୍ୟୁସିୟସ ଭାବୁଥିଲେ ବା ଚିନ୍ତା କରୁଥିଲେ that good behaviour, ଗୋଟେ ଭଲ ବିହେଭିଅର, ଭଲ ଆମର ଆଚରଣ, ରେସ୍ପେକ୍ଟ ସମ୍ମାନ, ଅନେଷ୍ଟି ସାଧୁତା ଆଣ୍ଡ କାଇଣ୍ଡନେସ୍ ଦୟାଳୁତା, ହେଲା ବା ଦୟାଳୁ, are the foundation of a peaceful society. Actually ଏଇ ଯଦି କ୍ୱାଲିଟି ସବୁ ଡେଭଲପ୍ ହେଲା, ତୁମର ଗୋଟେ ମୂଳଦୁଆ ପଡ଼ିବ କ'ଣ ପିସଫୁଲ୍ ସୋସାଇଟିର, ମତଲବ ଫାଉଣ୍ଡେସନ୍ସ ପଡ଼ିବ, ମାନେ ଜଣାପଡ଼ିବ ଯେ ତୁମର କ'ଣ ସୋସାଇଟିରେ ଗୋଟେ ଶାନ୍ତି ଶୃଙ୍ଖଳା ରହିବ। ବୁଝିପାରିଲ? ହି ବିଲିଭ୍ that, ସେ ବିଶ୍ୱାସ କରୁଥିଲେ, every person should live a moral life, ପ୍ରତ୍ୟେକ ପର୍ସନ ବା ପ୍ରତ୍ୟେକ ବ୍ୟକ୍ତି ଗୋଟେ ମୋରାଲ ଲାଇଫ୍ ଏବଂ fulfil their duty towards their family and society, ସମାଜ ପ୍ରତି ଏବଂ ନିଜ ପରିବାର ପ୍ରତି ନିଜର ନୈତିକ ଜୀବନ ଓ ନିଜର ଫୁଲଫିଲ୍ ଡ୍ୟୁଟିକୁ ଫୁଲଫିଲ୍ କରିବା ଦରକାର, ନିଜର ଯାହା କର୍ତ୍ତବ୍ୟ ଅଛି ସବୁ ଫୁଲଫିଲ୍ କରିବା ଦରକାର ବୋଲି ତାଙ୍କର କନଫ୍ୟୁସିୟସ କହିଥିଲେ। କ୍ଲିୟର ହେଲା ଏତିକି? ଆଗ ତାଙ୍କର ମୁଖ୍ୟ ଭାବଧାରା ବୁଝିଗଲା। ତାପରେ ଦେଖ, ତାଙ୍କର ଶିକ୍ଷା କ'ଣ? ଆକ୍ଚୁଆଲି କନଫ୍ୟୁସିୟସ ଯାହା ବି ଶିକ୍ଷା ଦେଇଛନ୍ତି, ଆକ୍ଚୁଆଲି ତାକୁ ଗୋଟେ ବୁକ୍ରେ ଲେଖା ହେଇଛି, ହେଲା। ସେ ବୁକ୍ଟାକୁ କିଏ ଲେଖିଥିଲେ ନା କନଫ୍ୟୁସିୟସଙ୍କର ଯେଉଁମାନେ ସବୁ ଶିଷ୍ୟ ଥିଲେ, ହେଲା, ଯେଉଁମାନେ ସବୁ ଶିଷ୍ୟ ଥିଲେ ସେମାନେ ତାକୁ ଆକ୍ଚୁଆଲି ଲେଖିଥିଲେ ସେ ବୁକ୍ଟାକୁ। ସେଇଥିରେ କନଫ୍ୟୁସିୟସ ସବୁ କ'ଣ ଶିଖେଇଛନ୍ତି ସେଟା ସବୁ ଲେଖା ହେଇକି ଅଛି, ହେଲା। କନଫ୍ୟୁସିୟସଙ୍କର ଶିକ୍ଷା ଗୁଡ଼ିକ ତାଙ୍କ ଶିଷ୍ୟମାନେ ଲେଖିଥିବା ଗୋଟେ ବୁକ୍, ତା ନାଁ ହେଲା କ'ଣ? ଦ ଆନାଲେକ୍ଟସ୍ ନାମକ ଏକ ପୁସ୍ତକରେ ମିଳେ। ତମେ ଚାହିଁଲେ ସେ ବୁକ୍ଟାକୁ ମଧ୍ୟ ଦେଖିପାରିବ। ମୁଁ ଏଇଠି ତମର ଆଣିଛି, ଦେଖ, ହେଲା, ଦ ଆନାଲେକ୍ଟସ୍ ଅଫ୍ କନଫ୍ୟୁସିୟସ, ହେଲା। ଏଇ ବୁକ୍ରେ ତାଙ୍କ ଶିଷ୍ୟମାନେ ତାଙ୍କ ଦ୍ୱାରା ଦିଆଯାଇଥିବା ସବୁ ପ୍ରକାର ଇଥିକ୍ସ ବା ସବୁ ପ୍ରକାର ନିୟମକୁ ଲେଖିଥିଲେ, ହେଲା। ଆଉ ମନେ ରଖିବ, ତମର କନଫ୍ୟୁସିୟସ ପାଞ୍ଚଟି ମେନ୍ ଗୁଣ ଶିଖେଇଥିଲେ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ନା ଗୋଟେ ହେଲା ରେନ୍। ତମେ କହିବ ସାର୍ ରେନ୍, ତାଙ୍କ ମାନେ ଚାଇନିଜ ଭାଷାରେ ରେନ୍ ହେଲା, ଯାହାର ଅର୍ଥ ହେଲା ମାନବତା ଓ ଦୟା, ମାନବ ପ୍ରତି ବ୍ୟବହାର, ସ୍ୱଭାବ, ମାନବତା ଏବଂ ଦୟା, ଅନ୍ୟମାନଙ୍କ ପ୍ରତି ଦୟା ଭାବ, ହେଲା। ଲି, ସେକେଣ୍ଡଟା ହେଲା ଲି। ଲି ମାନେ ଶିଷ୍ଟାଚାର ଓ ଆଚରଣ। ମନେ ରଖିବ ଏସବୁ ଜିନିଷ, ଟିକେ ଟର୍ମ ଜାଣିଦେବ ଖାଲି, ମାନେ କାହାର ଅର୍ଥ କ'ଣ। ଇ ଅର୍ଥ କ'ଣ? ଚାଇନିଜରେ ଇ ଅର୍ଥ କ'ଣ ନା ନ୍ୟାୟ ଓ ଭଲ ପାଇବା କାମ କରିବା। ଜି ମାନେ ଜ୍ଞାନ ଓ ବିବେକ। ଆଉ ଜିନ୍ ବା ସିନ୍ କହିପାରିବ, ଯାହାର ଅର୍ଥ ହେଲା ସତ୍ୟ ଓ ବିଶ୍ୱାସ ଯୋଗ୍ୟତା। ଏଇସବୁ ପାଞ୍ଚଟା ଗୁଣ ତମର ଆକ୍ଚୁଆଲି କନଫ୍ୟୁସିୟସ ଶିଖେଇଥିଲେ, ମେନ୍ ମେନ୍ ଗୁଣ, ହେଲା। ତାପରେ ନେକ୍ସଟ, ଏକୁ ଇଂଲିଶରେ ଆମେ କେମିତି ଲେଖିବା? His teaching are collected in a book, ମାନେ କନଫ୍ୟୁସିୟସଙ୍କର ଦ୍ୱାରା ଦିଆଯାଇଥିବା ଯେଉଁ ସବୁ ଶିକ୍ଷା ଗୋଟେ ବୁକ୍ରେ କଲେକ୍ଟ ହେଇକି ଅଛି। ସେ ବୁକ୍ ନାଁ ହେଲା The Analects, written by his followers, ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଏଇଟା ଲେଖାଯାଇଥିଲା। ଆରେ ହଁ ନା ନାହିଁ? କ'ଣ କ'ଣ ଥିଲା ମେନ୍ ଭ୍ୟାଲୁ ତାଙ୍କ ଦ୍ୱାରା ନା ପ୍ରଥମ ହେଲା ରେନ୍, ଯେଉଁଟାକୁ ଆମେ କହୁଛେ ହ୍ୟୁମାନିଟି, ମାନବତା, that is kindness and compassions, ଦୟାଳୁ ଏବଂ ତମର କ'ଣ କରୁଣା। ତାପରେ ଲି ମତଲବ ପ୍ରପର କଣ୍ଡକ୍ଟ, ମାନେ ପ୍ରପର କ'ଣ ତମର ଚାରିତ୍ର ମଧ୍ୟ ଠିକ୍ ହେବା ଦରକାର, that is ତମର ଗୁଡ୍ ମ୍ୟାନର ରହିବା ଦରକାର, ରିଚୁଆଲ୍ସ ସବୁ ମାନିବା ଦରକାର, ପରମ୍ପରା ରିଚୁଆଲ ସବୁ ମାନିବା ଦରକାର। ଇ ମତଲବ righteousness, doing what is right, ହେଲା, ଯାହା ଯେଉଁଟା ଠିକ୍ ସେଇଟା ହିଁ କରିବା ଦରକାର ବୋଲି ତୁମର ଲେଖା ହେଇଛି। ନେକ୍ସଟ ଆଉ ଜି ମତଲବ ୱିଜଡମ୍, that is ଜ୍ଞାନ ତୁମର ବଢ଼ିବ, ନଲେଜ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂକୁ ଡେଭଲପ୍ କରିବ, ହେଲା। ଜିନ୍, that is trust ୱର୍ଦିନେସ୍, ତା ଅର୍ଥ ଅନେଷ୍ଟି ଆଣ୍ଡ ଫେଥଫୁଲନେସ୍, ସମସ୍ତଙ୍କ ପ୍ରତି ବିଶ୍ୱାସଯୋଗ୍ୟ ହେବ ଏବଂ ସାଧୁତାପଣ ଆଚରଣ କରିବ ବୋଲି ଏଇସବୁ ଶିକ୍ଷା ତୁମର ଆକ୍ଚୁଆଲି କିଏ ଦେଇଛନ୍ତି? କନଫ୍ୟୁସିୟସ୍ ଦେଇଛନ୍ତି। ମେନ୍ ମେନ୍ ଶିକ୍ଷା ଗୁଡ଼ା ତୁମକୁ କହିଦେଲି, ବୁଝିହେଲା? ବର୍ତ୍ତମାନ ତାଙ୍କ ବୁକ୍ଟା ତ ଏଇଟା ତମେ ଜାଣିସାରିବଣି, ହେଲା କି, ଦ ଆନାଲେକ୍ଟସ୍। ତାପରେ ଯିବା କନଫ୍ୟୁସିଆନିଜମ୍। କନଫ୍ୟୁସିଆନିଜମ୍ କ'ଣ କହିଲି? କନଫ୍ୟୁସିୟସଙ୍କ ଦ୍ୱାରା ଦିଆଯାଇଥିବା କେତେକ ନୀତିବାଣୀ, ଯେଉଁଟାକି ସମାଜକୁ ସୁଧାରିବା ପାଇଁ ବହୁତ ସାହାଯ୍ୟ କରେ, ସେଇ ନୀତିବାଣୀକୁ ବେଟା ଆମେ କହୁଛେ କନଫ୍ୟୁସିୟସ୍। କନଫ୍ୟୁସିଆନିଜମ୍ ଗୋଟେ ଧର୍ମ ନୁହେଁ। ଫାଷ୍ଟ କଥା ହେଲା, କନଫ୍ୟୁସିଆନିଜମ୍ ଗୋଟେ ଧର୍ମ ନୁହଁ, ଏଇଟା ଗୋଟେ ଜୀବନ ବଞ୍ଚିବାର ଶୈଳୀ, ହେଲା, ଯେଉଁଟାକି ଶିଖାଏ ସମସ୍ତଙ୍କୁ। ଏହାକୁ କିଏ ଦେଇଥିଲେ ନା ଜଣେ ଗ୍ରେଟ୍ ଫିଲୋସଫର ବା great teacher of China, that is Confucius. ବୁଝିହେଲା? ତ କନଫ୍ୟୁସିଆନିଜମ୍ ବିଷୟରେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖ, ଲେଖା ହେଲା, କନଫ୍ୟୁସିଆନିଜମ୍ ହେଉଛି ଏକ ଚୀନର ଦାର୍ଶନିକ ଧାରା। ଦାର୍ଶନିକ ଧାରା, ଚୀନରେ ଦିଆଯାଇଥିବା ଗୋଟେ ଦାର୍ଶନିକ ଧାରା, ହେଲା କି? ପୁରା କ୍ଲିୟର ହେଇଯାଉଥିବ। ନେକ୍ସଟ ହେଲା, ଯାହାର ସ୍ଥାପକ ଥିଲେ କନଫ୍ୟୁସିୟସ୍, ଯାହାକୁ କହନ୍ତି କଙ୍ଗ ଫୁଜି। ମନେ ରଖିବ, କନଫ୍ୟୁସିୟସ୍ ଯାହାକୁ କ'ଣ କହନ୍ତି? କଙ୍ଗ ଫୁଜି। ସିଏ ହିଁ ଆକ୍ଚୁଆଲି ଏଇ କନଫ୍ୟୁସିଆନିଜିମ୍ ଦେଇଥିଲେ। ଏହା ମଣିଷମାନଙ୍କୁ, ଏଇ ଯେଉଁ କନଫ୍ୟୁସିଆନିଜିମ୍ ମଣିଷମାନଙ୍କୁ ଭଲ, ନୀତିପରାୟଣ ଏବଂ ସମ୍ମାନପୂର୍ଣ୍ଣ ଜୀବନ ବିତାଇବାକୁ ଶିଖାଏ। କିଏ ଶିଖାଏ ନା କନଫ୍ୟୁସିଆନିଜିମ୍ ଶିଖାଏ, ହେଲା। ଏହାର ଲକ୍ଷ୍ୟ ହେଉଛି, ମତଲବ କନଫ୍ୟୁସିଆନିଜିମ୍ର ଲକ୍ଷ୍ୟ ହେଉଛି ସମାଜରେ ଶାନ୍ତି ଓ ସମ୍ମିଳନ ରକ୍ଷା କରିବା। ମନେ ରଖିବ, ସମସ୍ତଙ୍କ ପ୍ରତି ସମାନ ମନୋଭାବ, ସମସ୍ତଙ୍କୁ ସମାନ ଭାବନା, ସମସ୍ତଙ୍କ ମନ ଭିତରେ ଶାନ୍ତି ସୃଷ୍ଟି କରିବାଟା ହେଉଛି କ'ଣ? କନଫ୍ୟୁସିଆନିଜିମ୍ର ମେନ୍ ଲକ୍ଷ୍ୟ। କନଫ୍ୟୁସିଆନିଜିମ୍ ସମ୍ମାନ, ସତ୍ୟ ଓ ଦୟାର ଶିକ୍ଷା ଦେଇଥିଲେ। କନଫ୍ୟୁସିଆନିଜିମ୍ କାହାର କାହାର ଶିକ୍ଷା ଦେଇଥିଲେ? ସମ୍ମାନ ହେଲା, ରେସ୍ପେକ୍ଟ, ସତ୍ୟ, ଟ୍ରୁଥ୍ କେମିତି କହିବ, ଦୟାର ଶିକ୍ଷା, କାଇଣ୍ଡନେସ୍ କେମିତି ତୁମ ମନ ଭିତରେ ଡେଭଲପ୍ ହେବ, ସେ ବିଷୟରେ ମଧ୍ୟ ଶିକ୍ଷା ଦେଇଥିଲେ କିଏ? କନଫ୍ୟୁସିଆନିଜିମ୍। ସେ କହିଥିଲେ, ମତଲବ କିଏ? କନଫ୍ୟୁସିୟସ୍ କହିଥିଲେ ଯେ ତୁମ ଭିତରେ ସମ୍ମାନ, ସତ୍ୟ, ଦୟା ଆସିବା ସହିତ ତୁମେ ବଡ଼ମାନଙ୍କୁ ସମ୍ମାନ ଓ କର୍ତ୍ତବ୍ୟ ପାଳନ କରିବା ଉଚିତ। ତୁମର ଯାହା କର୍ତ୍ତବ୍ୟ ସେଟାକୁ ପାଳନ କରିବ ଏବଂ ସମାଜ ପ୍ରତି ତୁମର କ'ଣ ଦୟା, ସମ୍ମାନ ଏବଂ କ'ଣ ସତ୍ୟନିଷ୍ଠ ରହିବା ଦରକାର ଏବଂ ତୁମ ପରିବାର ପ୍ରତି ଏବଂ ତୁମ କ'ଣ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଠିକ୍ ଠାକ୍ ରୂପେ ପାଳନ କରିବା ଦରକାର। ବୁଝିଲା ଯାହା କହିଲି? ଇଏ ଥିଲା ତୁମର କ'ଣ? କନଫ୍ୟୁସିଆନିଜିମ୍। ଆହୁରି ଟିକେ ଅଛି, ଦେଖିଦିଅ। ଏହାର ମୁଖ୍ୟ ସିଦ୍ଧାନ୍ତ କ'ଣ? କନଫ୍ୟୁସିଆନିଜିମ୍ର ମେନ୍ ସିଦ୍ଧାନ୍ତ ମାନେ ମେନ୍ କନକ୍ଲୁଜନ କ'ଣ ଦେଖିବା। ଗୋଟେ ହେଲା ସ୍ୱାଧୀନତା, ହେଲା, ମନେ ରଖ, ସ୍ୱାଧୀନତା, ଭଲ କାମ, ଅହିଂସା ବା ଅନ୍ୟର କୌଣସି କ୍ଷତି ନ କରିବା, ଆଉ ଗୋଟେ ହେଲା ନ୍ୟାୟ। ଇଂଲିଶରେ କହିଲେ ସ୍ୱାଧୀନତା ମତଲବ କ'ଣ ନା ଅଟୋନୋମି, ଭଲ କାମ ମତଲବ ବେନେଫିଏନ୍ସ, ହେଲା। ତାପରେ ଅହିଂସା ଆକ୍ଚୁଆଲି ଏଠି ଅହିଂସା କହିପାରିବ କିମ୍ବା ଅନ୍ୟମାନଙ୍କର ହାନି ମଧ୍ୟ ନ କରିବା ବୋଲି ତମେ କହିପାରିବ, ଯାହାକୁ ନନ୍ ମେଲେଫିଏନ୍ସ କହନ୍ତି, ହେଲା। ଆଉ ଗୋଟେ ନ୍ୟାୟ ହେଲା ଜଷ୍ଟିସ୍। ଆମେ ଦେଖିବା, ହେଲା, ଏଇ ଯେଉଁ ଚାରୋଟି ଜିନିଷ ଲେଖା ହେଇନି, ଏଇ ଚାରୋଟି ଜିନିଷ ହିଁ ତମ କୋର୍ସରେ ଡିଟେଲରେ ପଢ଼ିବ, ହେଲା। କ୍ଲିୟର ହେଲା? ନେକ୍ସଟ, ଅନ୍ୟଙ୍କୁ ସାହାଯ୍ୟ କରିବା, କାହାର ହାନି ନ କରିବା ଉଚିତ। ଅନ୍ୟମାନଙ୍କୁ ସାହାଯ୍ୟ କରିବ, କାହାର ଏଠି ହାନି କରିବ ନାହିଁ। କ୍ଲିୟର ହେଲା? ସେ କହିଥିଲେ କିଏ? କନଫ୍ୟୁସିଆନିଜିମ୍ ଶିଖାଏ ତମକୁ। ସଭିଙ୍କୁ ସମ୍ମାନ ଓ ସମାନ ଓ ନ୍ୟାୟପୂର୍ଣ୍ଣ ଭାବରେ ବ୍ୟବହାର କରିବା ଦରକାର। କନଫ୍ୟୁସିଆନିଜିମ୍ କ'ଣ କହିଲା? ସମସ୍ତଙ୍କୁ ସମ୍ମାନ ଏବଂ ସମସ୍ତଙ୍କୁ ନ୍ୟାୟପୂର୍ଣ୍ଣ ଭାବରେ ବ୍ୟବହାର କରିବା ଦରକାର। ଶିକ୍ଷା ଓ ଭଲ ଆଚରଣକୁ ବହୁତ ଗୁରୁତ୍ୱ ଦିଆଯାଇଛି କନଫ୍ୟୁସିଆନିଜିମ୍ରେ, ହେଲା। ଶିକ୍ଷା ଏବଂ ଭଲ ଆଚରଣ, ଗୁଡ୍ ବିହେଭିୟରକୁ କ'ଣ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି କେଉଁଥିରେ? କନଫ୍ୟୁସିଆନିଜିମ୍ରେ। ଏହା ଏକ ଧର୍ମ ନୁହେଁ, ବାରମ୍ବାର କହୁଛି, କନଫ୍ୟୁସିଆନିଜିମ୍ ଗୋଟେ ଏକ ଧର୍ମ ନୁହେଁ, ଏହା ଭଲ ଜୀବନ ଜୀବିକାର ଗୋଟେ ପଦ୍ଧତି, ଭଲ ଜୀବନ ଜୀବିକାର ଗୋଟେ ପଦ୍ଧତି, ଯିଏକି ତୁମମାନଙ୍କୁ ଶିଖାଏ ତୁମେ ଲାଇଫରେ କେମିତି ଗୋଟେ ଭଲ ଜୀବନ ଅତିବାହିତ କରିବ, ହେଲା କି, କେମିତି ଗୋଟେ ଶୃଙ୍ଖଳିତ ଜୀବନ ଅତିବାହିତ କରିବ। ପୁରା ବୁଝିପାରୁଛ? ଇଏ ଥିଲା ତୁମର ଓଡ଼ିଆରେ, ତାକୁ ଆମେ ଇଂଲିଶରେ କେମିତି ଲେଖିବା ଟିକେ ଦେଖିଦିଅ। ଦେଖ, ଲେଖା ହେଲା, Confucianism is a Chinese philosophy started by Confucius. ସତ କଥା, ଏଇଟା ଗୋଟେ ଚୀନର ଦର୍ଶନ ଶାସ୍ତ୍ର ବା ଦାର୍ଶନିକ, ଆମେ ଦର୍ଶନ କହିଦେଇପାରିବା, ହେଲା, ଯେଉଁଟାକି ତୁମର କିଏ ଦେଇଥିଲେ ନା କନଫ୍ୟୁସିୟସ୍, that is କଙ୍ଗ ଫୁଜି ଦେଇଥିଲେ। ଇଟ୍ ଟିଚେସ୍ ପିପୁଲ, ଏହା ଲୋକମାନଙ୍କୁ ଶିଖାଏ। କ'ଣ ଶିଖାଏ ସାର୍? ଲାଇଭ୍ ଏ ଗୁଡ୍, ଗୋଟେ ଭଲ, ମୋରାଲ, ସାମାଜିକ, ରେସ୍ପେକ୍ଟଫୁଲ୍ ଲାଇଫ୍ ଇନ୍ ସୋସାଇଟି। ମତଲବ ତୁମେ ଗୋଟେ ସମ୍ମାନପୂର୍ଣ୍ଣ ଜୀବନ କେମିତି ସୋସାଇଟିରେ ବଞ୍ଚିବ, ସେ ବିଷୟରେ ବେଟା ଏଇଟା ଶିଖାଏ। କିଏ? କନଫ୍ୟୁସିଆନିଜିମ୍। ବୁଝିହେଲା? ଦ ମେନ୍ ଗୋଲ୍, ଏହାର ମେନ୍ ଗୋଲ୍ କ'ଣ? Is to create a peace and harmony in society. ତା ଅର୍ଥ ମେନ୍ ଗୋଲ୍ ହେଉଛି ତୁମର ସୋସାଇଟି ଭିତରେ ଗୋଟେ ପିସଫୁଲ୍ ମତଲବ ଶାନ୍ତ ଏବଂ ହାରମୋନି, ହାରମୋନି ମତଲବ କ'ଣ? ସମନ୍ୱୟ ବା ସମାନତା ସୃଷ୍ଟି କରିବ। କାହା ଭିତରେ? ତୁମର ଗୋଟେ ସମାଜରେ ସୃଷ୍ଟି କରିବ। Confucius believe in respect. Confucius କାହା ଉପରେ ବିଶ୍ୱାସ କରନ୍ତି? ରେସ୍ପେକ୍ଟ, ଅନେଷ୍ଟି ଆଣ୍ଡ କାଇଣ୍ଡନେସ୍। ଯେଉଁ କନଫ୍ୟୁସିୟସ୍ ଯାହାଙ୍କ ଫଟୋ ମୁଁ ଦେଖେଇଥିଲି, ସେ କାହା ଉପରେ ଜେନେରାଲି ବିଶ୍ୱାସ କରନ୍ତି ନା ରେସ୍ପେକ୍ଟ, ଅନେଷ୍ଟି ଆଉ କାଇଣ୍ଡନେସ୍। ହେଲା, ବୁଝିହେଲା? ରେସ୍ପେକ୍ଟ ମାନେ ସମ୍ମାନ, ଅନେଷ୍ଟି ମାନେ ହେଉଛି କ'ଣ? ସାଧୁତା ଏବଂ ତୁମର କାଇଣ୍ଡନେସ୍ ମାନେ ଦୟାଭାବ। He taught people to follow duty and respect elder. ସେ ସବୁବେଳେ ଲୋକମାନଙ୍କୁ କ'ଣ ଶିଖଉଥିଲେ ଯେ ତୁମେ କେମିତି ଡ୍ୟୁଟି, ତୁମ କର୍ତ୍ତବ୍ୟକୁ ଫଲୋ କରିବ ଏବଂ ତୁମେ ତୁମର ଏଲ୍ଡର୍ସ ମାନଙ୍କୁ କେମିତି ରେସ୍ପେକ୍ଟ ଦେବ। ହେଲା, ବଡ଼ମାନଙ୍କୁ ଏବଂ ସାନମାନଙ୍କୁ ସ୍ନେହ, ବଡ଼ମାନଙ୍କୁ କ'ଣ? ରେସ୍ପେକ୍ଟ ଦେବ। It main principle are autonomy, beneficence. କହିଛି ବାରମ୍ବାର ଅଟୋନୋମି ଏନା କହିଲି ତୁମକୁ। ଆକ୍ଚୁଆଲି ଚାରୋଟି ଜିନିଷ ହିଁ ଆମର କୋର୍ସରେ ଡିଟେଲରେ ଅଛି, ପଢ଼ିବା ଆମେ ନେକ୍ସଟ ଲେକ୍ଚରରେ। କିନ୍ତୁ ଆଜି ଜାଣିଦେବା ଯେ ଏହାର ମେନ୍ ପ୍ରିନ୍ସିପଲ୍ କ'ଣ, ମୁଖ୍ୟ ତୁମର କ'ଣ ଉଦ୍ଦେଶ୍ୟ ବା ମୁଖ୍ୟ କନକ୍ଲୁଜନ ହେଲା, ସେଟା କ'ଣ ନା ଗୋଟେ ହେଲା ଅଟୋନୋମି, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ସ୍ୱାଧୀନତା, ବେନେଫିଏନ୍ସ, that is ଭଲ କାମ, ନନ୍ ମେଲେଫିଏନ୍ସ, that is ହାନି ନ କରିବା ବା ଅହିଂସା ଏବଂ ଜଷ୍ଟିସ୍, that is ନ୍ୟାୟ। ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ। ହେଲା, It is say we should follow other and never harm anyone. ଆମେ ସବୁବେଳେ ହେଲା କି କ'ଣ କରିବା ନା ଅନ୍ୟମାନଙ୍କୁ ସାହାଯ୍ୟ କରିବା, କିନ୍ତୁ ଅନ୍ୟମାନଙ୍କର କ୍ଷତି କରିବା ନାହିଁ। କ୍ଲିୟର ହେଲା ଏତିକି? Next, everyone should be fair and treat all equally. ସମସ୍ତେ ଏଠି ସମସ୍ତଙ୍କୁ ସମ୍ମାନପୂର୍ଣ୍ଣ ଏବଂ ସମାନ ଭାବରେ ଦେଖିବା ଦରକାର। Next, education and good behaviour. ତା ଅର୍ଥ ଶିକ୍ଷା ଏବଂ ଭଲ ଆଚରଣ are very important in Confucianism. ହେଲା, ଏଜୁକେସନ୍ ଆଉ ବିହେଭିୟର ହେଉଛି କ'ଣ? ଗୁଡ୍ ବିହେଭିୟର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ'ଣ କନଫ୍ୟୁସିଆନିଜିମ୍ରେ। ହେଲା, ମାନେ ବେଶୀ ଗୁରୁତ୍ୱ ଦିଆଯାଇଛି କନଫ୍ୟୁସିଆନିଜିମ୍ରେ। It is not a religion. ଏହା ଗୋଟେ ରିଲିଜିଅନ୍ ନୁହେଁ, but it is a way of living good and balance life. ଏଇଟା ଗୋଟେ କ'ଣ ନା ଇଏ ଗୋଟେ ରାସ୍ତା ଦେଖାଏ କେମିତି ତୁମେ ଲାଇଫରେ ଗୋଟେ ବାଲାନ୍ସ ଲାଇଫ୍ ବଞ୍ଚିବ, ହେଲା କି, ଏବଂ ତୁମେ କ'ଣ ନା ଗୋଟେ ଭଲ ଲାଇଫ୍ ବଞ୍ଚିବ ବୋଲି ଶିଖାଏ କିଏ? କନଫ୍ୟୁସିଆନିଜିମ୍। ବୁଝିପାରିଲ? ତାପରେ ଦେଖିଦିଅ Chinese tradition, that is Confucianism, ଯେଉଁଟାକୁ ଆମେ କହିଲେ ବର୍ତ୍ତମାନ ଆଲୋଚନା ପୁରା ଡିଟେଲ କରିଦେଲେ। ବର୍ତ୍ତମାନ ଟିକେ ଦେଖିଦେବା। କନଫ୍ୟୁସିଆନିଜିମ୍ ହେଉଛି କନଫ୍ୟୁସିୟସ୍ ନାମକ ଚୀନୀ ଦାର୍ଶନିକଙ୍କର ଶିକ୍ଷା ଉପରେ ଆଧାରିତ। ଫାଇନାଲ ଦେଖ, ତମକୁ ଗୋଟେ ଟଚ୍ ଦେଉଛି, ଜାଣିପାରୁଥିବ। ନେକ୍ସଟ, ଏହାର ମୁଖ୍ୟ ଉଦ୍ଦେଶ୍ୟ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର କହୁଛି, ନୈତିକ ମୂଲ୍ୟ, ସମ୍ମାନ, ସାମାଜିକ ସମନ୍ୱୟ ସ୍ଥାପନ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କନଫ୍ୟୁସିଆନିଜିମ୍ ଲୋକମାନଙ୍କୁ ଭଲ, ଶାନ୍ତିପୂର୍ଣ୍ଣ ଓ ନ୍ୟାୟପୂର୍ଣ୍ଣ ଜୀବନ ବାସ କରିବାକୁ ଶିଖାଏ। ମାନେ କେମିତି ଭଲରେ ବଞ୍ଚିବ, କେମିତି ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିବ, କେମିତି ନ୍ୟାୟପୂର୍ଣ୍ଣ ଜୀବନଯାପନ କରିବ, ସେ ବିଷୟରେ କିଏ ଶିଖାଏ ଲୋକମାନଙ୍କୁ ନା କନଫ୍ୟୁସିଆନିଜିମ୍। ଏହା ସହିତ ଚାରୋଟି ନୈତିକ ସିଦ୍ଧାନ୍ତ ଜଡ଼ିତ। ମୁଁ ବାରମ୍ବାର କହୁଛି, ଏହା ସହିତ ଚାରୋଟି କ'ଣ ନୈତିକ ସିଦ୍ଧାନ୍ତ ଜଡ଼ିତ। କ'ଣ କ'ଣ ସାର୍ ସେ ନୈତିକ ସିଦ୍ଧାନ୍ତ? ନା ଗୋଟେ ହେଲା ଅଟୋନୋମି, ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମ କୋର୍ସରେ, ବେନେଫିଏନ୍ସ ହେଲା, ଆଉ ଗୋଟେ ହେଲା ନନ୍ ମେଲେଫିଏନ୍ସ ହେଲା, ଆଉ ଗୋଟେ ହେଲା ଜଷ୍ଟିସ୍। ଏତିକି ବିଷୟରେ ଆମେ ଡିଟେଲରେ ପଢ଼ିବା। ତଥାପି ଏକୁ ତମେ ଇଂଲିଶରେ କେମିତି ଏକ୍ଜାମରେ ଲେଖିବ ଟିକେ ଦେଖିଦିଅ। ପ୍ରଥମେ ଲେଖିବ, Confucianism is based on teaching of Confucius. Confucianism is based on teaching of Confucius. କନଫ୍ୟୁସିୟସଙ୍କର actually ଏଇଟା ଗୋଟେ ଶିକ୍ଷା, ଗ୍ରେଟ୍ ଚାଇନିଜ୍ ଫିଲୋସଫର୍ସ, ଜଣେ ଚୀନର ବଡ଼ ଦାର୍ଶନିକ ଥିଲେ କିଏ? ଆମର କନଫ୍ୟୁସିୟସ୍। ବୁଝିହେଲା? It focus on moral value. ଏହା ହେଉଛି କ'ଣ? ସାମାଜିକ ନୈତିକତା ଓ ତୁମର କ'ଣ ରେସ୍ପେକ୍ଟ, କାଇଣ୍ଡନେସ୍ ଆଉ ସୋସିଆଲ ହାରମୋନି ବଜାୟ ରଖିବାରେ ସାହାଯ୍ୟ କରେ। The main goal is to make people live good. Main goal ଏହାର କ'ଣ ନା ଲୋକମାନଙ୍କୁ କେମିତି ଭଲ ଜୀବନ ଏବଂ ଶାନ୍ତିପୂର୍ଣ୍ଣ ଜୀବନ, ସମସ୍ତଙ୍କୁ ସମ ବ୍ୟବହାର କ'ଣ କରିବା ଶିଖାଏ। Confucianism connects well with four ethical principle. Confucianism କ'ଣ କରେ ନା ଚାରୋଟି ଇଥିକାଲ ପ୍ରିନ୍ସିପୁଲ କ'ଣ ଶିଖାଏ। କ'ଣ ସେ ଇଥିକାଲ ପ୍ରିନ୍ସିପୁଲ? ଗୋଟେ ହେଲା ଅଟୋନୋମି, ବେନେଫିଏନ୍ସ, ନନ୍ ମେଲେଫିଏନ୍ସ ଆଉ ଜଷ୍ଟିସ୍। ୟା ବିଷୟରେ ଆମେ ଡିଟେଲ୍ଡ ନେକ୍ସଟ ଲେକ୍ଚରରେ ଦେଖିବା। ଏସବୁ ବିଷୟରେ ପୁରା ଡିଟେଲ୍ଡ ଆଲୋଚନା କରିବା। କାହା କାହା ବିଷୟରେ? ଅଟୋନୋମି, ବେନେଫିଏନ୍ସ, ନନ୍ ମେଲେଫିଏନ୍ସ ଆଉ ଜଷ୍ଟିସ୍ ବିଷୟରେ ଦେଖିବା। କ୍ଲିୟର ହେଲା? ପୁରା ଆଲୋଚନା କରିକି ଆମେ କନଫ୍ୟୁସିଆନିଜିମଟାକୁ ନେକ୍ସଟ କ୍ଲାସରେ ଶେଷ କରିବା। ମୁଁ ଭାବୁଛି ବେଟା, ତୁମେମାନେ ଆମ ଲେକ୍ଚରଟାକୁ ଆଜି ପୁରା ବହୁତ ଭଲରେ ବୁଝିପାରିଥିବ। ବେଟା, ଯଦି ଆମ ଲେକ୍ଚର ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବେଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଯଦି ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ଆରାମ ସେଠି ଜଏନ୍ ହେଇକି ତୁମେ ସବୁତକ ନୋଟ୍ସ ଗୁଡ଼ା ଫ୍ରିରେ ଡାଉନଲୋଡ଼ କରିପାରିବ। ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଦେଖାହେବା। କ'ଣ ନା କନଫ୍ୟୁସିଆନିଜିମଟାକୁ ପୁରା ଖତମ କରିଦେବା, ହେଲା। ତାପରେ ଆମର ସିଧା ଯିବା ତାଓଇଜିମକୁ, ହେଲା। ସଇଲି।